ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଗୁଡ୍ ଇଭିନିଂ। ଆଉ ଏବେ ଟିକେ ରେଡ଼ି ହେଇଯାଇଛୁ। ଆଜି ହେଉଛି ମାନେ ଗୋଟେ ଜାଗାକୁ ଯିବୁ, ସେଥିପାଇଁ ରେଡ଼ି ହେଇଯାଇଛୁ। ହାତରେ ନେଲ୍ ପାଲିସ୍ ପିନ୍ଧି ନଥିଲି।
ଆମେ ବର୍ଥଡେ ପାର୍ଟିରେ ଯିବା।
କାହାର ବର୍ଥଡେ ପାର୍ଟି?
ଡାଡି।
ଡାଡ଼ିର?
ହଁ।
ତ ଫ୍ରେଣ୍ଡ, କ'ଣ ହେଲା ନା, ମାନେ ତ କ'ଣ ହେଲା ନା ଫ୍ରେଣ୍ଡ, ମୁଁ ଘରେ ହିଁ ରୋଷେଇ ବାସେଇ କରିଥାନ୍ତି। ମୁଁ ଘରେ ହିଁ ରୋଷେଇ ବାସେଇ କରିଥାନ୍ତି, କିନ୍ତୁ ମାନେ କ'ଣ
ଆଜି ଆମେ ବର୍ଥଡେରେ ଯିବା।
ହଁ, ତ ଦିନ ସାରା ଏପଟ ସେପଟ ହେଇକି, କାହାର ବାର୍ଥଡେ ଦିବୁ, ମାନେ ମୁଁ କହୁନାହିଁ, ଦିବୁ କହିବା ପାଇଁ ଚେଷ୍ଟା କରୁଛି। ତ ଦିନ ଡାଡ଼ିର।
ଡାଡିର।
ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକା ମାନେ ଟାଇମ୍ ହିଁ ଜମା ମିଳିଲାନି। ତ କାହିଁ ଏମିତି କରୁଛୁ? ତ ଟାଇମ୍ ହିଁ ଜମା ମିଳିଲା ନାହିଁ। ଆଉ ଆପଣମାନେ ତ ମାନେ ଦେଖିବେ, କାଲିକାର ଭିଡ଼ିଓରେ ଦେଖିବେ କି ହସ୍ପିଟାଲ ମୁଁ କାଲି ମାନେ ଯାଇଥିଲି। ଆଉ ହଜବେଣ୍ଡ ବି ଏପଟ ସେପଟ ହେଉଛନ୍ତି, ତ ତାଙ୍କୁ ବି ଟାଇମ୍ ହେଉନି। ଆଉ ମୁଁ ବି ଏପଟ ସେପଟ ହେଉଛି। ଆଉ ପ୍ରିୟାଂଶୁର ଆଖିରେ ବି ଟିକେ ମାନେ ସ୍ୱେଲିଂ ଟାଇପ୍ର ହେଇଛି, ତ ସେଇଥିପାଇଁ ତାକୁ ବି ମେଡ଼ିକାଲ ନିଆ ହେଇଥିଲା। ତ ସେଥିପାଇଁ ଟାଇମ୍ ହେଲା ନାହିଁ। ବହୁତ ମାନେ ରାତି ବି ହେଇଗଲାଣି। ରାତି ମାନେ 8ଟା। ରବର ଖୋଲ, ରବର ଖୋଲ। ତ ସେଇଥିପାଇଁ କ'ଣ ହେଲା ନା, ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡେ। ଆଉ ଆମ ପରିବାରରେ ଆଜି ତିନି ଜଣଙ୍କର ବାର୍ଥଡେ ଅଛି। କାର କାର ଅଛି? ହଜବେଣ୍ଡଙ୍କର ବାର୍ଥଡେ ଅଛି, ତାପରେ ହଁ, ତ ରିଷିର ବାର୍ଥଡେ ଅଛି, ତ ଆଉ ମନାର।
ଆଉ ରିଷିର।
ତ ମନା, ହାପି ବାର୍ଥଡେ ବେଟା। ଆଉ ରିଷି, happy birthday Rishi, God bless you. ଆଉ ତମ ଜୀବନରେ ତମେ ଏମିତି ଭଲ ଭଲ କାମ କର ଆଉ ଭଲ ପାଠ ପଢ଼ ଆଉ ଆଗକୁ ଆଗକୁ ଯାଅ। ଆଉ ନା କି ହାପି ବାର୍ଥଡେ କହିଦେ ରିଷିର।
ନା।
ରିଷିର ବି ଆଜି କେକ୍ କଟିଂ ହେଉଛି। ତାଙ୍କର ବି ଗତ ବର୍ଷ ବହୁତ ବଡ଼ ସେଲିବ୍ରେସନ୍ କରିଥିଲେ। ଆଉ ମନା ତ ଭୁବନେଶ୍ୱର ଅଛି, ମେଡ଼ିକାଲ ପଢ଼ୁଛି। ତ ମୁଁ ମନାକୁ କହିବା ପାଇଁ ଚାହିଁବି, ଆଉ ମନା, ଭଲ ପାଠ ପଢ଼ ଆଉ ଜଲ୍ଦି ତୋତେ ଜବ୍, ମେଡ଼ିକାଲରେ ଜବ୍ ମିଳିଯାଉ, ଭଗବାନ କରନ୍ତୁ। ତୁ ଯେଉଁଟା ଚାହୁଁଛୁ ସେଇଟା ପୂରଣ ହେଇଯାଉ। ଆଉ ଏଠି ଇଏ ତିଆର ହେଉଛନ୍ତି, ଇଏ ବି ତିଆର ହେଇଗଲାଣି। ତ ଏବେ ଯିବୁ ହୋଟେଲକୁ। ଏଠି ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି।
ହୋଟେଲ କୋଠି ବର୍ଥଡେ?
ହଁ, ବଲ କିବେନ ହେଉଛି। ଆଉ ଦେଖ ଦେଖିଲେ ବାବା, ଆଉ ଏଇଟା ୟାର ଆଖି ଭିତରେ ନିଚେ କର ବେଟା, ନିଚେ କର ବେଟା।
ନିଚେ କର, ନିଚେ।
ୟାର ଆଖିରେ ଦେଖ କେମିତି ପୁରା ମାନେ ଲାଲ ହେଇଯାଇଛି। ତବେ ଯାଉଛୁ ଟିକେ ଆଉ ସେଠି ଖିଆପିଆ ହାଲକା, ସେମିତି କିଛି ନୁହଁ। ଆମର ଚାରିଜଣ ଯାଇକି ଖିଆପିଆ ଟିକେ କରିଦେବୁ ଆଉ କେକ୍ ଗୋଟେ ନେଇକି ଯିବୁ, ସେଠି କଟିଂ କରିବୁ। ଆଉ ମୁଁ ଭାବୁଥିଲି ହଜବେଣ୍ଡକୁ ସରପ୍ରାଇଜ୍ ଦେବି, କିନ୍ତୁ ଛୁଆ ସେଇଟା କରିବା ପାଇଁ ଦେଉନାହାନ୍ତି। ଭାବୁଥିଲି ଘରେ କେକ୍, ତାଙ୍କ ମନ ପସନ୍ଦର ରୋଷେଇ କରିବି ଆଉ କେକ୍ ଫେକ୍ ଆଣିକି ମାନେ ଟିକେ ମାନେ ବେଲୁନ୍ ଫେଲୁନ୍ରେ ଡେକୋରେଟିଂ କରିକି ସଜେଇବି ଭାବିଲି। ତ ମୁଁ ବାର୍ଥଡେ ୱିଶ୍ କରିନଥିଲି। ଦିବୁର ମନେ ଥିଲା, ପ୍ରିୟାଂଶୁର ମନେ ଥିଲା, ତ ସେମାନେ ସକାଳୁ ଉଠିକି ୱିଶ୍ କରିଦେଲେ। ଆଉ ଇଏ ବି ଏପଟ ସେପଟ ହେଲା, ତ କ'ଣ ମୁଁ ସରପ୍ରାଇଜ୍ ବି ଦେଇପାରିଲି ନାହିଁ। ତ କିଛି କଥା ନାହିଁ। ଏବେ ଦୁଇ ଜଣ ସାରା ମାନେ କଥା ହେଇକି ଇଏ କହିଲେ ଚାଲ ଯିବା ହୋଟେଲରେ, ଛୁଆଙ୍କର ବି ଇଚ୍ଛା ଅଛି ନା। ତ ହୋଟେଲରେ ଯାଇକି ଟିକେ କେକ୍ କଟିଂ କରିଦେଇକି ଖାଇ ପିଇକି ପଳେଇ ଆସିବୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ସେଠି ଦେଖା ହେଉଛି। କେତେ ଦିନଟାରେ କେତେ ଥର କଲାଣି ଦେବୁ? କେତେ ଥର କଲୁଣି ଡାଡ଼ିକୁ? ଡାଡ଼ିକୁ କେତେ ଥର ହାପି ବାର୍ଥଡେ କଲୁଣି?
ଚାରିଥର।
ଚାରିଥର।
10 ଥର। Happy birthday.
ଧମକଉଛୁ ଡାଡ଼ିକୁ ହାପି ବାର୍ଥଡେ? ଭାଇ କେମିତି କରିବ? ଯା, ଷ୍ଟାର୍ଟ କରିଦେଲୁ। Happy birthday to you Golu Molu. ତମେ ତମ ଜୀବନରେ ଆହୁରି ଭଲ ଭଲ କାମ କର, ଆଗକୁ ଯାଅ। Happy birthday, happy birthday. ଓହୋ, ଜେଲସ୍ ଫିଲ୍, ଜେଲସିଆଟା ଆସିବି। ଚାଲ ଯିବା, ଚାଲ ବିବେକ, ଚାଲ ବାବା ଯିବା, ଚାଲ। ତ ଫ୍ରେଣ୍ଡ, ଆମେ ପଳେଇ ଆସିଛୁ ହୋଟେଲ। ଆଉ ଏଠି ମୋର ହେଉଛି ବିରିୟାନୀ ଆଉ ଏଇଟା ଦହି।
ବିରିୟାନୀ, ଦହି ଦେଇଛନ୍ତି, ବିରିୟାନୀ, ତାର ସହିତ ନାନ୍ ରୁଟି। ଏଠି କେକ୍ ଥୁଆ ହେଇଛି। ମୋ ଦେହ କ'ଣ ପାଇଁ ମାନେ ବିଲକୁଲ ବି ଠିକ୍ ଲାଗୁନି। ଦିବୁ ଆସି ସେଠି ବସି ଖାଉଛନ୍ତି। ଆଉ ଖାଇକି ଯାଇ ସାରିଲା ପରେ ଆରାମସେ ଘରେ କେକ୍ କାଟିବୁ। ମୋତେ ଇଏ କହୁଥିଲେ ଏଇଠି କାଟିବା ବୋଲି, କିନ୍ତୁ ମୋତେ ଭଲ ଲାଗୁନି ଜମା ଦେହ। ଜଲ୍ଦି ଜଲ୍ଦି ଖାଇକି ପଳେଇବାର ଅଛି। ସେଠି ଅଛି କେକ୍ କଟିଂ ହେବ। ଇଏ ପିନ୍ଧିଦେଇଛନ୍ତି ଗୋଟେ ନୂଆ ଡ୍ରେସଟେ। ମାନେ ପୁରା ଏଠି ଅନ୍ଧାର ଅନ୍ଧାର ପୁରା, ମାନେ କିଛି କ୍ଲିଅର ହିଁ ଦେଖାଯାଉନି। ଏଇଟା ପାଗଟା ବି ଆଉ ଖାଇବା ବି ଏଠି ଭଲ, ଖାଇବା ବି ଭଲ ଦିଅନ୍ତି। ବାହାରେ ଖାଉଛନ୍ତି, ଆମେ ଏଠି ଭିତରେ ଅଛୁ। ଖାଇବା ଭଲ ବନାନ୍ତି, ଟେଷ୍ଟି ଲାଗେ ଏଠିକାର ଖାଇବା। ଆଉ ଇଏ କହୁଥିଲେ ଅଲଗା ହୋଟେଲ ଯିବା ବୋଲି, କହିଲି ପାଖଟା ଖାଇଦେଇକି ପଳେଇବା, ଗଲେ କେକ୍ କଟିଂ କରିବା। ଆଉ ୟାର 9ଟା ବେଳେ କ୍ଲାସ୍ ଅଛି ଅନଲାଇନ୍, ସେଇଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଖାଇକି ଯିବାର ଅଛି।
ଡାଡି,
ସମସ୍ତେ ନାନ୍ ଆଉ ପନିର ଖାଉଛନ୍ତି, ମୁଁ ଖାଲି ବିରିୟାନୀ। ମାଲୋ। ତ ଫ୍ରେଣ୍ଡ, ଖିଆପିଆ ସେଠି ଆମେ କଲୁ ହୋଟେଲରେ। ଆଉ ଆସିକି ତାର ସେ ଅନଲାଇନ୍ କ୍ଲାସ୍ ଥିଲା। ଆମେ ସେଠି କାହିଁକି କେକ୍ କଟିଂ କଲୁ ନାହିଁ ନା, ମୋ ଟିକେ ଦେହଟା ବି ଭଲ ଲାଗିଲାନି। ତାପରେ 9ଟା ବେଳେ ତାର ଅନଲାଇନ୍ କ୍ଲାସ୍ ଥିଲା, ସେଇଥିପାଇଁ ଜଲ୍ଦି ଜଲ୍ଦି କେମିତି ଖାଇକି ପଳେଇ ଆସିକି ଆମର ହେଉଛି ଉଲ୍ଟା ହେଇଗଲା। ଲୋକ କେକ୍ କଟିଂ କରିସାରିଲା ପରେ ଖାଇବା ଖାଉଛନ୍ତି, କିନ୍ତୁ ଆମର ଆଜି ଓଲଟା ହେଇଗଲା, ଖାଇସାରିଲା ପରେ କେକ୍ କଟିଂ ହେବ। ଆଉ ଉଠ। ଆଉ ସିଏ ତାଙ୍କର ଥକିଗଲେ। ସେ ତାଙ୍କ ଲାଇଫରେ କେବେ ମାନେ ଥକନ୍ତି ନାହିଁ ବୋଲି ମାନେ ନାହିଁ ତାଙ୍କର, ସେ ଡେଲି ଥକି ଯାଆନ୍ତି। ଉଠ, କେକ୍ କଟିଂ କରିଦିଅ, ଆମ ଉପରେ ଟିକେ ଏହସାନ କର।
ଚାକୁ କଣ?
ତାଙ୍କୁ ଆକ୍ଚୁଆଲି ହେଉଛି ତାଙ୍କୁ ଟିକେ ମାନେ ଏସବୁ ଇଚ୍ଛା ନାହିଁ କେକ୍।
ଚାକୁ।
କହିବେ ଆଗରୁ ତ ମୁଁ କାଟୁନଥିଲି, ଏବେ କାହିଁ ମାନେ କାଟିବି?
ବର୍ଥଡେ बॉय का चाकू।
ତ ଆମ ପାଇଁ ହିଁ ଟିକେ ସେ କାଟି ଦିଅନ୍ତି।
दिया। बर्थडे बॉय का चाकू।
ଆଉ ଯେହେତୁ ଆମ ପାଇଁ ଏତେ କିଛି ସିଏ କରୁଛନ୍ତି, ତ ଆମେ ବି କିଛି ଛୋଟ ଛୋଟ ତାଙ୍କୁ କରିକି ଖୁସି ଦେବା ପାଇଁ ଚେଷ୍ଟା କରୁ, କିନ୍ତୁ ସିଏ ଖୁସି ହେବା ପାଇଁ ଚାହାନ୍ତିନି ଖାଲି।
बर्थडे बॉय का चाकू का है। अरे, वो तो पॉलिथीन में आ गया। अरे, बर्थडे बॉय का चाकू। अरे, बर्थडे बॉय का चाकू कहाँ है?
ଯା।
Birthday boy.
ମାନେ କେକ୍ ପାଇଁ ପୁରା ପାଗଳ।
Boy.
ଯାଅ, ଛିଡ଼ା ହୁଅ।
Birthday boy. Birthday.
ଲାଇଟରଟା ନେଇ ଆସ ବାବା। ଆଉ ପେଟ ତ ପୁରା ଭରି ଯାଇଥିଲା, ଆଉ କ'ଣ ଆଉ ପୁଣି ନେଇ ଆସିବୁ।
ଯା, ଲାଇଟର ନେଇକି ଆସିବୁ ଯା।
ଦିବୁ ତାର କହୁଥିଲା ଖାଲି ମାନେ ଆଇସ୍କ୍ରିମ୍ ନବ। କହିଲୁ କାଲି ଆଇସ୍କ୍ରିମ୍ ତୋତେ ଖୁଆଇ ଦଉଚ। ଏ ତୁ ଲାଇଟରଟା ନେଇ ଆସିବୁ ଯା।
ଆରେ, ଲାଇଟରଟା ଆଣିବୁ ଯା।
Happy birthday.
अरे रोड अरे, এটা চলে।
ନା, ଏଇଟା ନାଇଁ, 009, 0 ନାଇଁ, ଥାଉ।
ଡାଡି, এটা
ଗୋଟେ ଫଟୋ ଉଠେଇ ଦେ।
ହଉ, ଜଳି ଜଳି ଦିଅ ତାହେଲେ। ଫଟୋ ଉଠେଇଦେବି। ଚାଲ, କେକ୍ କାଟ।
ହଁ।
Happy birthday to you. Happy birthday to you.
ଚାଲ।
Happy birthday, dear Papa. Happy birthday to you. ଆଗେ ଖୁଆନ୍ତି ନା ଆଗେ?
ଆଗେ ଖୁଆନ୍ତି ଟିକେ ସାନ ଟିକେ।
ଏଟା ଆଙ୍ଗୁଠିରେ କଣ କେକ୍ ଖୁଆନ୍ତି? ହେଁ।
এটা ଖାଇ, এটা ଖାଉଛି ହେବି।
ଆଉ ଟିକେ ନିଅ।
ଏଇଟା ଖା।
ଆଉ ଗୋଟେ କାଟ।
ହୁଁ।
ସେମିତି। ହଁ, ସରି।
ନାଇଁ, ଆଉ ନେବ।
ଏଇଟା ଡାଡିକୁ ମୁଁ ଖେଳା।
ନାଇଁ, ଆଉ ଖାଇବାନି, ଥାଉ। ତମେ ଖାଅ, ମୁଁ ଖାଇବିନି।
କେକ୍ କଟିଂ ସରିଲା ପରେ ଦୁଇଟା ସାରା ଖାଲି କେକ୍ ଖାଉଛନ୍ତି ମନ ଇଚ୍ଛା। ଆକ୍ଚୁଆଲି କେକ୍ଟା ଏତେ ମାନେ ଭଲ ଲାଗିଲାନି ମୋତେ। ଚକୋଲେଟ୍ କେକ୍ ମୋର ପସନ୍ଦ।
ତ ଫ୍ରେଣ୍ଡ, କେକ୍ କଟିଂ ସରିଲା ଆଉ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ପୋଷ୍ଟ କରିଦେବି ଆଉ ଅପଲୋଡ଼ ମାରିଦେବି। ସକାଳ ଏଇଟା ଭିଡ଼ିଓଟା ଯିବ। ଆଉ ଇଏ ରାଗିଗଲେ, ପୁରା ପୁରା ରାଗିଗଲେ। କାହିଁକି କ'ଣ ପାଇଁ ରାଗିଲା ନା, ମୁଁ କହିଦେଲି କେକ୍ଟା ମାନେ ଭଲ ନଥିଲା। ଆକ୍ଚୁଆଲି ଭଲ ଲାଗୁଥିଲା, ଏମିତି ନୁହଁ କି ଖରାପ ଲାଗୁଥିଲା, କିନ୍ତୁ ମୋତେ ମାନେ ପୁରା କଲରଫୁଲ୍ ବାଲା ଭଲ ଲାଗେନି ଜମା। ଇଏ ତାର ଦୁଇ ଜଣ ସାରା, ମାନେ ତିନି ଜଣ ସାରା ଓହ୍ଲେଇଥିଲୁ ଗାଡ଼ିରୁ। ପ୍ରିୟାଂଶୁ ତାର ସେ କେକ୍ ଆଣିଲା, କିନ୍ତୁ ମୁଁ ଚକୋଲେଟ୍ କେକ୍ ନେବା କହୁଥିଲି। ତ କହିଦେଲି ମୋତେ କେକ୍ଟା ମାନେ ଭଲ ଲାଗୁନି, ମାନେ ଦେଖିବା ପାଇଁ ତ ଭଲ ଦେଖାଯାଉଛି, ଖାଇବା ପାଇଁ ବି ଟେଷ୍ଟି ଥିଲା, ଭଲ ଲାଗୁନି କହିଦେଲେ। ରାଗିଦେଲେ, ରାଗିଲେ, କହିଲେ କି ମୋ ପସନ୍ଦର କୌଣସି ଜିନିଷ ତୁମକୁ ଭଲ ଲାଗୁନି। ଆକ୍ଚୁଆଲି ମୁଁ ହିଁ କହିଥିଲି ହଁ ନେଇଯାଅ ସେଇଟା, ତଥାପି ମାନେ ରାଗିଗଲା। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ତବ ତକ के लिए ବାଏ ବାଏ ଆଉ ଗୁଡ୍ ନାଇଟ୍।